Thank you. Actually ମୁଁ ଯାହା ଯାହା ପ୍ରେଜେଣ୍ଟ କଲି ସବୁ ହିଁ ଆମ ପାଇଁ ଇମ୍ପୋର୍ଟାଣ୍ଟ। ବଜାର ବି ଇମ୍ପୋର୍ଟାଣ୍ଟ, ଟ୍ରେନିଂ ବି ଇମ୍ପୋର୍ଟାଣ୍ଟ। କେବଳ ନୁହଁ କି ଫ୍ୟାସନ୍ ଡିଜାଇନ୍ ଆଉ ସ୍କୁଟର। ସ୍କୁଟର ଆମ ପାଇଁ ଗୋଟେ ବହୁତ ଭଲ ସ୍କିମ୍। କାହିଁକି ବଡ଼ ସ୍କିମ୍? କାହିଁକି ଆପଣମାନେ ସମସ୍ତେ ଜାଣିଥିବେ, ମୋବିଲିଟି is empowerment. ଗୋଟେ ମହିଳା ହାତରେ ଯଦି ତାର ମୋବିଲିଟିର ବାଟ ରହିଲା, ସେ ଯଦି ଘରୁ ବାହାରିକି ଯାଇପାରିଲା ଗୋଟେ ମିଟିଂ ପାଇଁ କି ତା କାମ ପାଇଁ, ତାହେଲେ ସେ ସଶକ୍ତ ନିଜକୁ ଫିଲ୍ କରିବ। କାହିଁକି ଆମର ହୋଲ୍ ଭିଜନ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହିଛି କି ରୋଷେଇ ଘରୁ ମହିଳା ବାହାରକୁ ଆସିବେ, ତାଙ୍କ ଭଏସଟା ବାହାରେ ଶୁଣାଯିବ, ସେମାନେ ପବ୍ଲିକ ସ୍ପେସ୍ରେ ଗୋଟେ ଡିସିସନ ମେକର ହେଇକି ପାର୍ଟିସିପେଟ୍ କରିପାରିବେ। ସୋ ଆପଣ ଯୋଉଟା କହିଲେ 50 କୋଟି କାହିଁକି ରଖାହେଇଛି, ପ୍ରଥମ ଆମେ ଷ୍ଟାର୍ଟ କରୁଛୁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଆଉ EC ମେମ୍ବରଙ୍କ ସାଙ୍ଗରେ। ଏଇଟାକୁ ଆପଣ ଫେଜ୍ 1 କହିପାରନ୍ତି। ଯେଉଁମାନେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ସେମାନେ ବି ଆକ୍ଚୁଆଲି SHG members. ସେମାନେ SHGର ହିଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ହେଇଛନ୍ତି, ରାଦର ସେମାନେ SHGର ଲିଡର୍ସ ପଞ୍ଚାୟତରେ। ସୋ 50 କୋଟି କାହିଁକି ରଖାହେଇଛି, ଏଇଟା ଆମେ ଯେମିତି ବ୍ୟାଙ୍କସ୍ ମାନଙ୍କ ସାଙ୍ଗରେ କଥା ହେଇକି ଏନଭିସାଜ କରୁଛୁ ସ୍କିମ୍ଟା, 1 ଲାଖ୍ର ରିପେମେଣ୍ଟ ଟାଇମ୍ ରହିବ 3 ବର୍ଷ, ସେଟା ଗୋଟିଏ ବର୍ଷ ନୁହଁ। ତ ତାର ଇଣ୍ଟରେଷ୍ଟ 3 ବର୍ଷ ଉପରେ ସ୍ପ୍ରେଡ୍ ଆଉଟ୍ ହେବ। ଆଉ ଏଇ ସ୍କିମ୍ଟା ଆନାଉନ୍ସ ହେଇଛି ପ୍ରଥମ ଥର ପାଇଁ 2 ଲକ୍ଷ ମେମ୍ବର୍ସ ପାଇଁ। ସୋ କିଏ କୋଉ ମାସରେ ନେବେ, ସ୍ପ୍ରେଡ୍ ଆଉଟ୍ ହେଇକି ଗୋଟେ ବର୍ଷ ସାରା ନେବେ। ସୋ ଆମକୁ 3-4 ମାସ ଭିତରେ ଜଣା ପଡ଼ିଯିବ କେତେ ନେଉଛନ୍ତି। ତାପରେ bank loan is 3 years, ତ 1/3 ଲୋନ୍ ହିଁ ଆମକୁ ଗୋଟେ ବର୍ଷରେ ଦେବା ପାଇଁ ହେବ। ଆଉ ଏଇଟା କେବଳ ଆମେ ସପ୍ଲିମେଣ୍ଟାରୀ ପର୍ଯ୍ୟନ୍ତ ପ୍ରୋଜେକ୍ଟ କରିଛୁ। ଆଉ ଯେତେ ଦୂର ହେଉଛି ତାର ପପୁଲାରିଟିର କଥା, ପପୁଲାରିଟି ତ ବହୁତ ଅଛି, କାହିଁକି ଆମମାନେ ହିଁ ଡିମାଣ୍ଡ ଦେଖୁଛୁ ଯେତେବେଳେ ଆମେ କଥା ହେଉଛୁ ଲିଡର୍ସ ମାନଙ୍କ ସାଙ୍ଗରେ ଗାଁ ଗହଳିରୁ। ଏଇଟା ବହୁତ ପପୁଲାର ସ୍କିମ୍, କାହିଁକି କାହାକୁ ଦରକାର ନାହିଁ ଗୋଟେ ମୋବିଲିଟିର ବାଟ। ଫ୍ୟାସନ୍ ଡିଜାଇନ୍ କଥା ଯୋଉଟା ଆପଣ କହିଲେ, ଆମ ପାଇଁ ଆଗ୍ରି ଅଣ୍ଟରପ୍ରିନିୟରସିପ୍ ବି ଇମ୍ପୋର୍ଟାଣ୍ଟ। ଆଉ ଏଇ ଯେଉଁ ସବୁ ଟ୍ରେନିଂସ୍ ଆମେ ପ୍ଲାନ୍ କରିଛୁ, ଏଇଟା ମହିଳାମାନଙ୍କର କନସଲଟେସନ୍ ସାଙ୍ଗରେ, ଏଇଟା ଆମେ ପ୍ଲାନ୍ କରିନୁ। ଆମର ପ୍ରତି ସପ୍ତାହ ଆମେ block federation leaders, GP federation leaders, book keepers, community support staff ଆସନ୍ତି ଓରିଏଣ୍ଟେସନ୍ ଟ୍ରେନିଂ ପ୍ରୋଗ୍ରାମ ପାଇଁ, ଆଉ ତାଙ୍କର କଥା ଆମେ ଶୁଣୁ। ସୋ ଏଇ ଯେଉଁ ପାଞ୍ଚ ଛଅଟି ଟ୍ରେନିଂ ମୁଁ ଦେଖେଇଲି, ୟା ବ୍ୟତୀତ ବି ଅନ୍ୟ ଟ୍ରେନିଂ ଅଛି, ଏଇଟା କେବଳ ସଂକ୍ଷେପରେ ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ପାଇଁ ଦେଖେଇଲି। ତାଙ୍କର ଡିମାଣ୍ଡ ଅନୁସାରେ ଏଇଟା ହେଉଛି। ସୋ ଷ୍ଟିଚିଂ ଆମର ଏବେ ହର ଘର ତିରଙ୍ଗା ପ୍ରୋଗ୍ରାମ ଯେତେବେଳେ ହେଇଥିଲା, ଆଉ ଓଡ଼ିଶା ଗୋଟିଏ ଷ୍ଟେଟ୍ ଯିଏ ଡିସିସନ୍ ନେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କି କେବଳ SHG group ମାନେ ପତାକା ବନେଇବେ। ସେତେବେଳେ ଆମେ ଜାଣିଲୁ କି ପ୍ରତ୍ୟେକ ପଞ୍ଚାୟତରେ କେତେ ଡିମାଣ୍ଡ ହେଉଛି ଗୋଟେ ହାୟର ଲେଭେଲ ଷ୍ଟିଚିଂ ପାଇଁ। ବେସିକ୍ ଲେଭେଲ ଷ୍ଟିଚିଂ ଜାଣିଛନ୍ତି ମା ମାନେ, ସେଇଥିପାଇଁ ଏଇଟା ରଖାହେଇଛି। ତ ଏଟାରେ ବିଭିନ୍ନ ସଂସ୍ଥା ସାଙ୍ଗରେ ଆମେ ବେସିକାଲି ସ୍କିଲ୍ ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେଉଛୁ। ସେମାନେ ସଂସ୍ଥା ରେଡି କରିବେ ଯେଉଁମାନେ ବ୍ଲକ ସ୍ତରରେ ଯାଇକି ଟ୍ରେନିଂ ଦେବେ। ଆଉ ଟାଇଅପ୍ ଏମିତି ହେବ କି ଯେଉଁମାନେ ଟ୍ରେନିଂ ନେଉଛନ୍ତି, ଆଟଲିଷ୍ଟ ସେମାନେ ସେଲ୍ଫ ଏମ୍ପ୍ଲଏଡ୍ ହେବେ, not just କି ଆମେ ଟ୍ରେନିଂ କରିକି ତାଙ୍କୁ ଛାଡ଼ିଦେବୁ। ଗୋଟେ ହ୍ୟାଣ୍ଡ ହୋଲ୍ଡିଂ ପିରିୟଡ଼ ବି ରହିବ।
ମ୍ୟାମ୍, ଯୋଉ ଆପଣ ଦେଖିବେ ଯଦି ପୂର୍ବରୁ ବିଭିନ୍ନ ଡିପାର୍ଟମେଣ୍ଟର କାମ SHG ମାନଙ୍କୁ ଦିଆ ହେଇ ଆସୁଛି।
ୟେସ୍,
ଆପଣ ଏନର୍ଜି କଥା କହିପାରନ୍ତି, ଫୁଡ ସିଭିଲ ସପ୍ଲାଏ କଥା କହିପାରନ୍ତି। ତ ଏ ଇୟରରେ, ଫାଇନାନ୍ସିଆଲ ଇୟରରେ ଆଉ କୋଉ ଡିପାର୍ଟମେଣ୍ଟକୁ ସାମିଲ କରିବା ପାଇଁ ଯୋଜନା କରାଯାଇଛି କି, ଆଉ କେତେ ଟାର୍ଗେଟ ରଖାହେଇଛି? ଆଉ ସେକେଣ୍ଡ ଆଡିସନ ମ୍ୟାଡାମ, ଆପଣ ପୂର୍ବରୁ ଗୋଟେ କହିଥିଲେ ଶୁଖୁଆ SHGକୁ କରିବା ପାଇଁ, ସେଇଟା କେତେ ଦୂର ଆଗେଇଲେ?
ହଁ। So government business again, Odisha ଗୋଟିଏ ଷ୍ଟେଟ୍ ଯିଏ ପାୟନିୟର ଏଥିରେ, ଆଉ କେଉଁ ଷ୍ଟେଟ୍ରେ ଏମିତିଆ ସ୍କିମ୍ ନାହିଁ କି କ୍ୟାବିନେଟ୍ ନିଜେ ବସିକି ନିଷ୍ପତ୍ତି ନେଲେ କି 5,000 କୋଟି ଟଙ୍କାର ଦ୍ରବ୍ୟ ଏବଂ ସାମଗ୍ରୀ ଏବଂ ସର୍ଭିସେସ୍ କେବଳ SHG groups ମାନଙ୍କଠୁ ଗଭର୍ଣ୍ଣମେଣ୍ଟ ନେବ। ତ ଆମର ଏବେ 15ଟି ଡିପାର୍ଟମେଣ୍ଟସ୍ ୟା ସାଙ୍ଗରେ ଜଡ଼ିତ ହେଇସାରିଲେଣି। ଆଉ ଲେଟେଷ୍ଟ ଯୋଉଟା ହେଇଛି ସେଟା ହେଉଛି ସ୍କୁଲ ବିଭାଗ ସାଙ୍ଗରେ ସବୁ 5T ସ୍କୁଲ୍ସର ମେଣ୍ଟେନାନ୍ସ SHG ମାନଙ୍କୁ ଦିଆହେଇଛି ପୁରା ରାଜ୍ୟରେ। ସୋ ସେଥିରେ ସେମାନେ ଗୋଟେ ସୁପରଭିଜନ ଚାର୍ଜ ପାଇବେ। ତା ଦେହରେ ତାପରେ ଆମର ଯୋଉ what is that, KV, Kasturba Gandhi Balika Vidyalaya ତାଙ୍କୁ ଦିଆହେଉଛି। ପ୍ଲସ୍ ଯୋଉଟା ଆମର ଯେମିତି ଚାଲିଛି, ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହଉ କି ଇଲେକ୍ଟ୍ରିସିଟି ମିଟର ରିଡିଂ ହଉ କି THR, ସବୁଥିରେ କ'ଣ କ'ଣ ପ୍ରୋବ୍ଲେମ୍ସ ତାଙ୍କୁ ଆସୁଛି, କ'ଣ କଲେ ଆହୁରି ବେଟର ହବ, ସେ ସବୁ ବି ଚାଲିଛି ଏକା ସାଙ୍ଗରେ। ଏଇ ବର୍ଷ ଆଉ ଗୋଟେ ବିଭାଗ ଯୋଉଥିରେ ଆମେ ଟିକେ ଡିପଲି ଯାଉଛୁ ହେଉଛି ଫରେଷ୍ଟ ବିଭାଗ। So nursery raising, vermi compost maintenance, forest fire ଉପରେ ଆୱେରନେସ୍ କରିବା, ତ ଫରେଷ୍ଟ ଆଉ ସ୍କୁଲ ବିଭାଗ ସାଙ୍ଗରେ ନୂତନ ନିଆହେଇଛି। ଆସନ୍ତା 5 ବର୍ଷ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି 10,000 କୋଟି ଟଙ୍କାର କାମ ଦିଆଯିବ। ସେଇଟା ବଜେଟରେ ଆନାଉନ୍ସମେଣ୍ଟ ଥିଲା।
ମ୍ୟାମ୍, ଶୁଖୁଆ ମ୍ୟାଡ଼ାମ।
ଓକେ ମ୍ୟାଡ଼ାମ, ମୋର କ୍ୱେଶ୍ଚିନ୍।
ଶୁଖୁଆ, ହଁ, ଶୁଖୁଆ ଆମର କୋଷ୍ଟାଲ ବେଲ୍ଟରେ ବହୁତ ଜାଗାରେ ହେଉଛି।
ସୋ ଆମେ ଏକ୍ସପ୍ଲୋର କରୁଛୁ ତାକୁ କେମିତି ହାଇଜିନିକ୍ ୱେରେ କରାଯିବ। ତ ସେଇଟା ପାଇଁ ଗଞ୍ଜାମ ଫୋକସ୍ ରହିବ। ତ ଆମେ ଯେଉଁ ଇଣ୍ଡଷ୍ଟ୍ରିଆଲ ପାର୍କ ଗଞ୍ଜାମରେ କରିବା ପାଇଁ ଯିବୁ, ସେଟାର ମେନ୍ ଫୋକସ୍ ରହିବ ଫୁଡ୍ ପ୍ରୋସେସିଂ, ଯେଉଁଥିରେ କି ଆଚାର ଆଉ ଶୁଖୁଆ। ତ ଆଚାରଟାକୁ ବି କେମିତି ବିଜନେସ୍ ମଡେଲରେ ହେଇପାରିବ, ସେଇଟା ଆମେ ଏକ୍ସପ୍ଲୋର କରୁଛୁ। ଆପଣମାନେ ଜାଣିଥିବେ, ଆମର ଯେତିକିଟି ଆହାର କେନ୍ଦ୍ର ଅଛି, ପ୍ରତ୍ୟେକଟି ଆହାର କେନ୍ଦ୍ର SHG ତାକୁ ମ୍ୟାନେଜ କରୁଛି। ଆଉ ସେ ଆହାର କେନ୍ଦ୍ରରେ ଯେଉଁ ଆଚାରଟି ଯାଉଛି, ସେଟା ଆମର ତିନିଟା ମଡର୍ଣ୍ଣ ପ୍ଲାଣ୍ଟରେ ବନା ହେଉଛି SHG ମାନଙ୍କ ଦ୍ୱାରା, ମୟୂରଭଞ୍ଜ, ଢେଙ୍କାନାଳ ଆଉ ଗଞ୍ଜାମ। ତ ଆଚାରକୁ ବି ଆମେ ଗୋଟେ ମଡର୍ଣ୍ଣ ବିଜନେସ୍ କରିବା ପାଇଁ ଚେଷ୍ଟା ରଖିଛୁ।